ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 237 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 238ତମ ଦିବସ, ଦଶମ ସ୍କନ୍ଦ ଅଷ୍ଟାତ୍ରିଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଅଷ୍ଟାତ୍ରିଶ ଅଧ୍ୟାୟ, ଷଣ୍ଢାସୁର ବଧ। ଶୁକ ଉବାଚ। ଶୁଣ ରାଜନ ପରୀକ୍ଷିତ, ଗୋପେ ଅସୁର ଉପଗତ, ଅରିଷ୍ଟ ନାମେ ଷଣ୍ଢ ରୂପୀ ମିଳିଲା ବନଗିରି ବ୍ୟାପୀ। ବୃଷଭ ରୂପୀ ମହାକାଏ ଅବନୀ ଖୋଳୁଅଛି ପାଏ, ଗର୍ଜଇ ଘୋରନାଦ କରି ପାଦେ କମ୍ପଇ ବସୁନ୍ଧରୀ। ଲାଞ୍ଜ ଉଭାରି ବେଗେ ଧାଇଁ ଶୃଙ୍ଗେ ଖୋଳଇ ଉଚ୍ଚ ଭୂଇଁ, ଅଳପ ଅଳପ ମୁତଇ ଚକ୍ଷୁ ବୁଜିଣ ପୁଣ ଚାହିଁ। ଶୁଣି ତାହାର ଘୋରନାଦ ଗାଈ ଗୁଆଳିଙ୍କ ବିଷାଦ, ପତନ ହୋଇ ଗର୍ଭ ତଳେ ଦେବେ ଡରନ୍ତି ସ୍ୱର୍ଗବାଳେ। ପିଠି ଉପରେ ଚୂଳ ଦେଖି ପର୍ବତ ପ୍ରାୟ ଉପଲକ୍ଷି, ମେଘ ଦିଶନ୍ତି ତା ଉପରେ ଶୃଙ୍ଗ ଯୁଗଳ ତୀକ୍ଷ୍ଣ ଧାରେ। ଅସୁର ବଡ଼ ଭୟଙ୍କର ଗର୍ଜଇ ଅତି ଘୋରତର, ଗୋପୀ ଗୋପାଳ ଦେଖି ଡରେ ପଳାଇ ଗଲେ ବନ ଘୋରେ। ଗୋରୁଏ ପଳାଇଲେ ଦେଖି ଭୟେ ବୁଜିଲେ ବେନି ଆଖି। ପଡ଼ିଲା ଗୋପପୁରେ ହୁରି ଡାକନ୍ତି କୃଷ୍ଣ ନାମ ଧରି। ରଖ ଗୋକୁଳ ଦାମୋଦର ଆମ୍ଭେ ଯେ ଶରଣ ତୋହର। ବିକଳ ଦେଖିଣ ଗୋକୁଳ ଧାଇଁଲେ ପ୍ରଭୁ ଆଦି ମୂଳ, ଆନନ୍ଦେ ତୋଳିବେନି ଭୁଜ ଡାକନ୍ତି ପ୍ରଭୁ ଦେବରାଜ। ଭୟ ନ କର ତୁମ୍ଭେ କେହି ଅସୁର ସଂହାରିବି ମୁହିଁ, ଭୟ ନ କର ତୁମ୍ଭେ କେହି ଅସୁର ସଂହାରିବି ମୁହିଁ। ଏମନ୍ତ ବୋଲି ନରହରି ଡାକିଲେ ଷଣ୍ଢ ନାମ ଧରି। ରେ ରେ ଦୈତ୍ୟ ଷଣ୍ଢାସୁର କିମ୍ପା ଅଇଲୁ ଗୋପପୁର, ଦୁଷ୍ଟ ଦଳନ ବାନା ମୋର ଆଜି ପେଶିବି ଯମପୁର। ଧାଇଁଲେ ବାହାନାଦ କରି ସ୍ୱର୍ଗେ ଦେଖନ୍ତି ଦେବନାରୀ। ଗୋବିନ୍ଦ ଦେଲେ କରତାଳ ଶୁଣିଅ ସୁର ଅସମ୍ଭାଳ। ପଛେ ଅଛନ୍ତି ଭାବଗ୍ରାହୀ ବାଳକ କନ୍ଧେ ହସ୍ତ ଦେଇ। କୃଷ୍ଣର ଶୁଣି କରତାଳି କୋପେ ଅସୁର ପରଜୋଳି। କ୍ଷୁରେ ଖୋଳଇ ମହିସ୍ଥଳ ଲାଞ୍ଜ ବୁଲାଇ ଅନ୍ତରାଳ। ମେଘେ ଉଡ଼ିଲେ ଲାଞ୍ଜ ବାଏ ନିଶ୍ୱାସ ଖରତର ବଏ। ଆଗେ ଉଭାରି ଶୃଙ୍ଗ ଦୁଇ ଚକ୍ଷୁ ବୁଜିଲା କୃଷ୍ଣେ ଚାହିଁ। ଷଣ୍ଢ ଧାଇଁଲା ଧାତିକାରେ ବଜ୍ର ଯେ ସନେ ଇନ୍ଦ୍ର କରେ। ଆଗ ହୋଇଲେ ଭାବଗ୍ରାହୀ କରେ ଧଇଲେ ଶୃଙ୍ଗ ଦୁଇ। ଅସୁର ନ ପାରିଲା ଯାଇ ପଛକୁ ଦେଲେ ହାବୁଡ଼ାଇ। ଅସୁର ପାଇ ମହାତ୍ରାସ ଘୁଞ୍ଚିଲା ଭେଡ଼ା ଅଷ୍ଟଦଶ। ଅସୁର ପାଇ ମହାତ୍ରାସ ଘୁଞ୍ଚିଲା ଭେଡ଼ା ଅଷ୍ଟାଦଶ। ଯେନେ ଉଭାରିବେନି ଗଜ ପଛେ ଘୁଞ୍ଚିଲେ ଦେବରାଜ। ଦୈତ୍ୟ ମୂର୍ଚ୍ଛାଗତ ହୋଇ ପୁଣି ଉଠିଲା ଜ୍ଞାନ ପାଇ। ଧାଇଁଲା ପବନ ହୁଖର ଶୃଙ୍ଗ ଧଇଲେ ଚକ୍ରଧର। ଅସୁର ଦେହେ ପାଦ ଦେଇ ତଳେ ପାଡ଼ିଲେ ବେଗେ ନେଇ। ପଛ ଚରଣ ପାଦେ ଚାପି ମୁଣ୍ଡ ମୋଡ଼ିଲେ ବିଶ୍ୱରୂପୀ। ଓଦାବ ସନ ପ୍ରାୟ ମୋଡ଼ି ତାର ମସ୍ତକୁ ଶୃଙ୍ଗ ଝାଡ଼ି। ମୁଖରୁ ବହିଲା ରୁଧିର ବେଗେ ଛାଡ଼ିଲା ମୃତମଳ। ଚାରି ଚରଣ ପ୍ରସାରିଲା ଗୋବିନ୍ଦ ମୁଖକୁ ଚାହିଁଲା। ପ୍ରାଣ ଛାଡ଼ିଲା ମହାବଳୀ ଦେଖନ୍ତି ସ୍ୱର୍ଗଲୋକେ ମିଳି। ଦେବେ କରନ୍ତି ପୁଷ୍ପବୃଷ୍ଟି ଶ୍ରୀକୃଷ୍ଣ ନାଶିଲେ ଅରିଷ୍ଟି। ଏମନ୍ତେ ଅସୁର ନିବାରି ଉଶ୍ୱାସ କଲେ ଗୋପପୁରୀ। ଗୋପୀ ଗୋପାଳ ନନ୍ଦ ମେଳେ ସ୍ମୃତି କରନ୍ତି ପାଦ ତଳେ।
ଗୋପୀଏ ଚାହାନ୍ତି ଶ୍ରୀମୁଖ, ଖଣ୍ଡିଲେ ଭବ ଭୟ ଦୁଃଖ। କୃଷ୍ଣ ଚରଣେ ଦେଇ ଚିତ, କହଇ ଦାସ ଜଗନ୍ନାଥ। କୃଷ୍ଣ ଚରଣେ ଦେଇ ଚିତ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ଦଶମ ସ୍କନ୍ଧେ ପୂର୍ବାର୍ଦ୍ଧେ ଷଣ୍ଢାସୁର ମୋକ୍ଷଣଂ ନାମ ଅଷ୍ଟତ୍ରିଶୋऽଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ଭାଗବତ ଦଶମ ସ୍କନ୍ଦ 39 ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।